ଯେଉଁମାନେ ଲୋକ ଯୋଗାଣ କରୁଥିଲେ, ଯେଉଁମାନେ ଆଗରେ ଠିଆ ହେଇକି ରଡ଼ି କରୁଥିଲେ ତାକୁ ବାନ୍ଧ ବାନ୍ଧ ବାନ୍ଧ, ସେଇମାନେ ବର୍ତ୍ତମାନ ବନ୍ଧା ହେବେ ଲୁଚିଲେଣି। ଯେ ଗୋଟେ ଏମିତି ଟାଇମ୍ ଆସିକି ପହଞ୍ଚିବ କଳିଯୁଗରେ, ଯେଉଁ ସମୟରେ ମହିଳାମାନେ ପାୱାରଫୁଲ୍ ହେଇଯିବେ। ଆଜି ଦେଖନ୍ତୁ, ମହିଳାମାନେ ପାୱାରଫୁଲ୍। ଯିଏ ଉପରକୁ ଉଠୁଛି ତା ନାଁରେ ଗୋଟେ କେସ୍ ଫାଇଲ୍ କର। ଯେତେବେଳେ ଆପଣଙ୍କର ସ୍ୱାର୍ଥଟା ନ ଆସିଲା, ସେତେବେଳେ ଆପଣ ଆସିଲେ, ମିଡ଼ିଆକୁ ବ୍ୟବହାର କଲେ, ପୋଲିସକୁ ବ୍ୟବହାର କଲେ। ଯାହା ନାଁରେ ବର୍ତ୍ତମାନ ଚାହିଁବେ ମହିଳାମାନେ କେସ୍ଟିଏ କରିବେ, ସେ ସାଙ୍ଗେ ସାଙ୍ଗେ ବନ୍ଧା ହେଇକି ଭିତରକୁ ପଶିବ। ଏଇଟା ହେଉଛି ବର୍ତ୍ତମାନ, ଏଇଟା ହେଉଛି ପ୍ଲାନ୍। ଦେଖନ୍ତୁ, ଏଇଟା ହେଉଛି ଏଫଆଇଆର୍ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଥମେ ଦେଖିବାକୁ ପଡ଼ିବ ଯେଉଁ 2023 ମସିହାରେ ଯେଉଁଟା ସେ ମାନେ କମ୍ପ୍ଲେନ୍ଟା ଫାଇଲ୍ କରିଛନ୍ତି, ସେଥିରେ ସେଇ ସମୟରେ ତାଙ୍କ ସାଙ୍ଗେ ତାଙ୍କର ଆଫେୟାର୍ସ ଥିଲା ନା ନାହିଁ, that is very important. ଏବଂ ସେଇ ସମୟରେ ଯେଉଁ ଯୁବତୀ ଜଣକ ତାଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି, ତାଙ୍କର ମାଟ୍ରିକ ସାର୍ଟିଫିକେଟଟା ହେଉଛି latest date of birth proof, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ ଯଦି କହିବେ, 2009ରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ matric certificate is the latest। ସେଇ ତା ଛଡ଼ା ଆଉ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ କୌଣସି ଜିନିଷ ଗ୍ରହଣ କରାଯିବ ନାହିଁ ଯାହାର ମାଟ୍ରିକ ସାର୍ଟିଫିକେଟ୍ ଅଛି। ଯଦି ନଥାଇବ, ଅଲଗା କ'ଣ ଚିନ୍ତା କରାଯିବ। ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ଟା ଚାଲିଛି, ସେ ସିଚୁଏସନ୍ଟା ଯଦି ଆପଣ ଦେଖିବେ, ପ୍ରଥମେ ବିଭିନ୍ନ ପ୍ରକାର ଲୋକଙ୍କ ନାଁରେ ଆଗରୁ ସବୁ ଦେଖିବେ, ଆଗରୁ ସବୁ ଛୋଟ ସାଧାରଣ ଲୋକମାନଙ୍କ ନାଁରେ ଏଇଭଳି କେସ୍ ହେଉଥିଲା। ବର୍ତ୍ତମାନ ଧୀରେ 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 ଏଇଟା ଆଉ ଟିକେ ଉପରକୁ ଆସିକି ପହଞ୍ଚି, ଯେଉଁଟାକୁ ଆପଣ ଯଦି ଦେଖିବେ, ମାଳିକାର କଥାଟା ସତ୍ୟ ହେବାକୁ ଯାଉଛି। ମାଳିକାରେ ଆମେ ଯାହା ପିଲାବେଳେ ଶୁଣିଛୁ, ମାଳିକାରେ କୁହାଯାଇଥିଲା ଯେ ଗୋଟେ ଏମିତି ଟାଇମ୍ ଆସିକି ପହଞ୍ଚିବ କଳିଯୁଗରେ, ଯେଉଁ ସମୟରେ ମହିଳାମାନେ ପାୱାରଫୁଲ୍ ହେଇଯିବେ। ଆଜି ଦେଖନ୍ତୁ, ମହିଳାମାନେ ପାୱାରଫୁଲ୍ ସବୁ କ୍ଷେତ୍ରରେ, ପରୀକ୍ଷାରେ ପାୱାରଫୁଲ୍। ଆମେ ଯେଉଁ ଓଜେଏସ୍ ପରୀକ୍ଷା ଦେଉଛୁ, ସେଥିରେ ମଧ୍ୟ ମହିଳାମାନେ ଟପ୍ରେ ରହୁଛନ୍ତି। ମାଟ୍ରିକ ପରୀକ୍ଷାରେ ଟପ୍ରେ, ସବୁ ଜାଗାରେ ରିପୋର୍ଟିଂରେ ସିଏ ବି ଟପ୍ରେ, ପଲିଟିକ୍ସରେ ଟପ୍ରେ, ସବୁ ଜାଗାରେ ଉପରେ ଅଛନ୍ତି ମହିଳାମାନେ। ବର୍ତ୍ତମାନ ଏଇଭଳି କେସ୍ ଦେଇକରି ଯେଉଁ ଯେଉଁ ଲୋକମାନେ ଉପରକୁ ଉପରକୁ ଉଠୁଛନ୍ତି, ସେମାନଙ୍କୁ ମଧ୍ୟ ଦାବିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଉଦ୍ଧାର ମାଣକ ପାଞ୍ଚ ପା। ଯେଉଁ ଲୋକମାନଙ୍କ ନାଁରେ ବର୍ତ୍ତମାନ କେସ୍ ହେଉଛି, ଆପଣ ଦେଖନ୍ତୁ, ମାର୍କିଂ କରନ୍ତୁ ଯେଉଁ ଲୋକମାନଙ୍କ ପାଖରେ ସେ ମୋର, ମୁଁ ଦଳଗତ ଲୋକ ନୁହେଁ, ମୁଁ କୌଣସି ନିର୍ଦଳୀୟ ଲୋକ। ଆପଣ ଭଲ କି ଜାଣିଛନ୍ତି, ନିର୍ବାଚନ ସମୟରେ ମଧ୍ୟ, ଆଜି ମଧ୍ୟ ମୁଁ କହୁଛି, ମୁଁ କୌଣସି ଦଳକୁ ସପୋର୍ଟ କରୁନାହିଁ କି ମୁଁ କୌଣସି ଦଳକୁ ବିରୋଧ କରୁନାହିଁ, ଦଳଗତ ନୁହେଁ। ପ୍ରଥମେ ଆମେ ଜଣେ ଜଣେ ମଣିଷ, ମଣିଷ ହିସାବରେ ଯଦି କହିବା, ଆପଣ ଦେଖନ୍ତୁ, ଯେଉଁ ଯେଉଁ ଲୋକମାନେ ଯେତେବେଳେ ମହିଳା ନିର୍ଯାତନାର କମ୍ପ୍ଲେନ୍ ଆସୁଥିଲା, ଯେଉଁମାନେ ଲୋକ ଯୋଗାଣ କରୁଥିଲେ, ଯେଉଁମାନେ ଆଗରେ ଠିଆ ହେଇକି ରଡ଼ି କରୁଥିଲେ ତାକୁ ବାନ୍ଧ ବାନ୍ଧ ବାନ୍ଧ, ସେଇମାନେ ବର୍ତ୍ତମାନ ବନ୍ଧା ହେବେ ଲୁଚିଲେଣି। ଆପଣ ଏଇଟାକୁ ମାର୍କିଂ କରନ୍ତୁ, that is very important point. ଯେଉଁମାନେ ଅନ୍ୟର ଯେତେବେଳେ ଅଲଗା ଅଲଗା ଉପରେ ମହିଳା ନିର୍ଯାତନା ଯେତେବେଳେ ଯେଉଁ ଘଟଣା ଗୁଡ଼ାକ ଆସୁଥିଲା ଲୋକଲୋଚନକୁ, ଯେଉଁମାନେ ନିଜେ ଆଗ ଧାଡ଼ିରେ ଠିଆ ହେଉଥିଲେ, ଯେଉଁମାନେ ଲୋକ ଯୋଗାଣ କରୁଥିଲେ, ଯେଉଁମାନେ ଚିଲଉଥିଲେ ଯେ ସେ ଲୋକ ଗିରଫ ହେବା ଦରକାର, ଆଜି ସେଇ ଲୋକମାନଙ୍କ ନାଁରେ ବର୍ତ୍ତମାନ କେସ୍। କ'ଣ ସତ କ'ଣ ମିଛ ସେଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସୋସାଇଟି ମଧ୍ୟ ଜାଣିଛି। ସୋସାଇଟି ଲୋକମାନେ ତ ଅନ୍ଧ ନୁହନ୍ତି, ସମସ୍ତ ସବୁ ଜିନିଷ ଜାଣିପାରୁଛନ୍ତି। ହଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଯଦି ଆପଣ ଦେଖିବା, ଗୋଟେ ହାଇ ଟାଇମ୍ ଆସିକି ଭାରତ ବର୍ଷରେ ପହଞ୍ଚିଛି, ଯେଉଁଟା ମୁଁ ନୁହଁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯଦି ଦେଖିବେ ଜଜମେଣ୍ଟ ଗୁଡ଼ିକ, ମାନ୍ୟବର ସୁପ୍ରିମକୋର୍ଟ ଅନେକ ସମୟରେ ମଧ୍ୟ କହିଛନ୍ତି, ମହିଳାମାନେ ଏଇ ଯେଉଁ ରେପ୍ କେସ୍ ଗୁଡ଼ିକ ଏବଂ 354ର ଯେଉଁ ଅସଦାଚରଣ କେସ୍ ହେଉ, 354 ହେଉ, 498A case ହେଉ, ଯେଉଁ କେସ୍ ଗୁଡ଼ିକ ମହିଳାମାନଙ୍କର ସୁରକ୍ଷା ପାଇଁ ମାନେ କ'ଣ ବ୍ୟବହାର କରିବା କଥା, ନିଜକୁ ଢାଲ ରୂପେ ବ୍ୟବହାର କରିବା କଥା, ତା ଦେହରେ ବର୍ତ୍ତମାନ ଆରମ୍ଭ କଲେଣି କାଟିବା। ଆପଣ ଦେଖନ୍ତୁ, ରେପ୍ ଯେଉଁ ଆପଣ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତା ଦେହରେ କେତେ କନଭିକ୍ସନ୍ ହେଉଛି, ତାର ratio of conviction, that is very important. ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଯେଉଁ ଚାଲୁଛି ଏଇଥିରେ, ଆଜି କଂଗ୍ରେସ, କାଲି ବିଜେପି, କାଲି ବିଜେଡ଼ି, କେଉଁ ଲୋକ କେତେବେଳେ, ସମସ୍ତଙ୍କ ପାଖେ ଲୋକ ଅଛନ୍ତି ଆଜ୍ଞା, ସମସ୍ତଙ୍କ ପାଖେ ଲୋକ ଅଛନ୍ତି। ତେଣୁ କାହା ନାଁରେ କେତେବେଳେ କେସ୍ ହେବ ତାର କିଛି ଆଉ ଗ୍ୟାରେଣ୍ଟି ଆଗକୁ ମଧ୍ୟ ନାହିଁ। ଯିଏ ଉପରକୁ ଉଠୁଛି ତା ନାଁରେ ଗୋଟେ କେସ୍ ଫାଇଲ୍ କର। ଏଇଟା ଯଦି ନହେବ ମୋତେ କହିବେ। ଆ ଦ୍ୱାରା କ'ଣ ହେବ? ଏଇଟା ଗୋଟେ ସମୁଦ୍ର ମନ୍ଥନ ହେବାର ସମୟ ଆସିକି ପହଞ୍ଚିଛି।
ଯେ କଥା ହଉଛି ଆଜ୍ଞା, 2023 ମସିହାରେ ଘଟଣା, 2025 କାହିଁକି ଲାଷ୍ଟ ଆଡ଼େ କାହିଁକି ଦେଲେ? କ'ଣ ଗୋଟେ କନସ୍ପିରେସି ରହିଯାଉଛି କି?
ଆପଣ ପରା କହିଲେ ଉଦ୍ଧାର ମାନଙ୍କ ପାଞ୍ଚ ପା। ଯେତେବେଳେ ଅନ୍ୟମାନଙ୍କ ନାଁରେ କେସ୍ ହେଉଥିଲା, ଆପଣମାନେ ଖୁସି ହେଉଥିଲେ, ଆପଣମାନେ ଲୋକ ଯୋଗାଣ କରୁଥିଲେ, ଆପଣମାନେ ଆଗ ଧାଡ଼ିରେ ବ୍ୟାନର ଧରିକିରି କୋଉଠି ବ୍ୟାନର ଛପା ହବ, କୋଉଠି ପୋଷ୍ଟର ଛପା ହବ, ଆପଣମାନେ କରୁଥିଲେ। ଆଉ ଆପଣମାନଙ୍କ ନାଁରେ କେସ୍ ହବନି କ'ଣ ଆମ ନାଁରେ କେସ୍ ହବ କି? ଯିଏ ଯାହା କରିଛି, କଳି ଯୁଗ ହେଉଛି କ'ଣ କରିବା ଯୁଗ। ଆପଣ ଯାହା ଏଠି କର୍ମ କରିକି ଯାଇଛନ୍ତି, ତାକୁ ଭୋଗ କରିକି ଯିବେ। ଯେତେବେଳେ ରାମ ପୁଅଟା ନାଁରେ ମିଛ କେସ୍ ହେଉଥିଲା, ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରଡ଼ି ଗର୍ଜନ ଛାଡ଼ୁଥିଲେ। ତାକୁ କେତେ କଷ୍ଟ ହେଉଥିଲା, କାହିଁକି ତା ପାଖେ ନଥିଲେ। ଆଜି ଆପଣଙ୍କ ପାଖେ ସମସ୍ତେ ଅଛନ୍ତି, କିନ୍ତୁ ଆପଣ ହତୋତ୍ସାହ, ଆପଣଙ୍କ ପାଖରେ କିଛି ଅବସ୍ଥା ନାହିଁ। ଆଉ ସବୁ ଅଛନ୍ତି ଆପଣଙ୍କ ପାଖେ, ଆପଣଙ୍କ ପାଖେ କଳ ଅଛି, ବଳ ଅଛି, ପଇସା ଅଛି, ସବୁ ଅଛି, କିନ୍ତୁ ଲୁଚିଛନ୍ତି ଆପଣ। ତାର ମୋତେ ମାନେ ତାର କ'ଣ? ତାର ଗୋଟିଏ ଜିନିଷ ହେଉଛି, ସବୁବେଳେ ବର୍ତ୍ତମାନ ଏଇଟା ଗୋଟେ ସମୁଦ୍ର ମନ୍ଥନ କରିବାର ଟାଇମ୍ ଆସିଛି ଯେ ମୋର କହିବା କଥା ହେଉଛି, ଜଣେ ଦୋଷ କରିଛି, ସେ ଦଣ୍ଡ ପାଉ।
ଜଣେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ଯଦି ସେ ବର୍ତ୍ତମାନ ଯଦି ଏଇ ଯେଉଁ ପର୍ଟିକୁଲାର କେସ୍ଟାକୁ ଆପଣ ଆନାଲିସିସ୍ କରିବେ, ସେ ଝିଅର ଷ୍ଟେଟମେଣ୍ଟଟାକୁ ମୁଁ ଦେଖୁଥିଲି, ଦୁଇଟା ଷ୍ଟେଟମେଣ୍ଟର କଥା କହୁଛି, ସିଏ ବିବାହିତ, ସିଏ କହୁଥିଲେ ଯଦି ଛାଡ଼ପତ୍ର ଦେଲେ ମୋତେ ବାହା କରିବେ, ବାହା ହେବେ। ଏହା ତ ଏଇଟା କ'ଣ ଗୋଟେ କ୍ରାଇମ୍ ନୁହେଁ? ଜଣେ ଲୋକ କହିଲା ଯେ ମୁଁ ଆଣିକି ତାଙ୍କ ବ୍ୟାଗ୍, ଗୋଟେ ଗଞ୍ଜେଇ ବ୍ୟାଗ୍ଟା ଆଣିକି ଗାଡ଼ି ଭିତରେ ଥୋଇଦେବି। ଜଣେ ଜାଣିକି ଯଦି ଚୁପ୍ ହେଇକି ବସିଛି, ତାମାନେ ସିଏ ତ ବଡ଼ ମୁଖ୍ୟ କ୍ରାଇମ୍ ଯେଉଁ କାର୍ଯ୍ୟକର୍ତ୍ତା। ତେଣୁ ଆପଣ କୋଉଠି ନା କୋଉଠି ନିଜେ ଜାଣିଥିଲେ ତା ପରିବାରଟା ଭାଙ୍ଗି ଦେଇକି ସେ ମୋତେ ବାହା ହେବ। ଯେତେବେଳେ ଆପଣଙ୍କର ସ୍ୱାର୍ଥଟା ନ ଆସିଲା, ସେତେବେଳେ ଆପଣ ଆସିଲେ, ମିଡ଼ିଆକୁ ବ୍ୟବହାର କଲେ, ପୋଲିସକୁ ବ୍ୟବହାର କଲେ, କୋର୍ଟକୁ ବ୍ୟବହାର କଲେ। ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ରିଜିନ୍ ଅଛି, intention to crime. Intention to crime, ଗୋଟେ ଲୋକର ତାର କ'ଣ ଇଣ୍ଟେନସନ୍, ଏଇ ଯେଉଁ କ୍ରାଇମ୍ ଯେଉଁ ଏଫଆଇଆରଟା କରୁଛି କ'ଣ ତା, that is very important. ଏଥିରେ ସେ କହୁଛି, ଆପଣ ଦେଖିବେ କାଲି ନା ପରଦିନ ଗୋଟେ ଭିଡ଼ିଓଟେ ସେମାନେ ରିଲିଜ୍ କରିଛନ୍ତି, ଯେଉଁ ଭିଡ଼ିଓରେ ସେମାନେ କହୁଛନ୍ତି ଯେ ତାକୁ କାହିଁକି ଗିରଫ କରାଗଲା ନାହିଁ। ଆରେ, ଗିରଫଟା ହେଉଛି ଆପଣଙ୍କର ଜୁରିଷ୍ଡିକ୍ସନ୍ ନୁହେଁ। ଆପଣ ଯଦି ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଗୁଡ଼ିକ ମଧ୍ୟ ଦେଖିବେ, ଅନରେବଲ୍ ସୁପ୍ରିମକୋର୍ଟ ମଧ୍ୟ କହୁଛନ୍ତି ଯେ ଇନଭେଷ୍ଟିଗେଟିଂ ଅଫିସରକୁ କୌଣସି ପ୍ରକାର ଭାବରେ ଆପଣ ପ୍ରେସରାଇଜ୍ କରିପାରିବେ ନାହିଁ ଯେ କ୍ରାଇମ୍ ମାନେ ତାକୁ ଆରେଷ୍ଟ କର, ତାକୁ ବାନ୍ଧ, ତାକୁ ଇଏ କର, କୌଣସି ପ୍ରକାର କୋର୍ଟ ମଧ୍ୟ କରିପାରିବେନି। ଆପଣ କେମିତି କହୁଛନ୍ତି? ତାମାନେ ଆପଣଙ୍କର ଓନ୍ଲି ଇଣ୍ଟେନସନ୍ is that କି କେମିତି ସେ ଲୋକଟା ଆରେଷ୍ଟ ହେବ, that's all. ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥାକୁ ଆପଣ ଆସନ୍ତୁ। ସେ କହୁଛି ଯଦି ତାକୁ ଆରେଷ୍ଟ ନ କରାହେବ, ଏଫ୍ଏମ୍ କଲେଜର ଯେଉଁ ଭଳିଆ ଇନସିଡେଣ୍ଟ ଘଟିଲା ସେଇଭଳି ଘଟ, ମୁଁ ଏଠି ମଧ୍ୟ ପେଟ୍ରୋଲ ଢାଳି ପଡ଼ି। ତାର ମାନେ କ'ଣ? ତାମାନେ କୋଉଠି ନା କୋଉଠି ଆପଣ ଗୋଟେ ଭଲ ସରକାର ଚାଲିଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ମୋହନ ସରକାର ଉପରେ ଲୋକମାନେ ବହୁତ ଖୁସି ବର୍ତ୍ତମାନ। କାହିଁକି ନା ସିଏ ଆଟଲିଷ୍ଟ ଗୋଟେ ଲୋକ, ଗୋଟେ ସାଧାରଣ ଜନତାଟେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁଛି। That is very important. ମାନେ କ'ଣ ହଉ ନ ହଉ, ସେ ଭାଡ଼ ମେ ଯାଉ, କିଛି ପ୍ରୋବ୍ଲେମ୍ ନାହିଁ, ପରୱାୟ ନାହିଁ, କିନ୍ତୁ ଆଟଲିଷ୍ଟ ଜଣେ ଜଣଙ୍କ ପାଖେ ତ ଗୋଟେ ଗ୍ରିଭାନ୍ସଟେ ପହଞ୍ଚେଇ ପାରୁଛି, ଗୋଟେ ଲୋକ ପାଖେ ପହଞ୍ଚି ତ ପାରୁଛି at least. That is very important. ମନେକର ଆପଣଙ୍କର ପଇସା ଦରକାର, ବାପା ଆପଣଙ୍କୁ ପଇସା ଦେବେ କି ନାହିଁ ସିଏ ପଛ କଥା, ତାଙ୍କ ପକେଟ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣ ବାପାଙ୍କୁ ତ କହିପାରୁଛନ୍ତି ଆଟଲିଷ୍ଟ ଯେ ମୋର ପରୀକ୍ଷା ପାଇଁ ବାପା ଏତିକି ପଇସା ଦରକାର। ସିଏ ଆରେଞ୍ଜ କରିପାରିବେ ନ କରିପାରିବେ, that is the personal ଇଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୋକ ଦେଖୁଛନ୍ତି, ମୁଁ ତ କମ୍ ସେ କମ୍ ପସନ୍ଦ କରୁଛି ଯେ ଆମ ମୁଖ୍ୟମନ୍ତ୍ରୀ ଜଣେ ସିମ୍ପଲ ମୁଖ୍ୟମନ୍ତ୍ରୀ ଏବଂ ସିଏ ସାଧାରଣ ଲୋକଙ୍କୁ ଦେଖା କରିପାରୁଛନ୍ତି। ଏବଂ ସେଇ ଜାଗାରେ ତାଙ୍କୁ କେବଳ ଯଦି ଆପଣ କହିବେ ଇଏ ସରକାରଙ୍କୁ ବଦନାମ କରିବା ପାଇଁ, ଏଇ ଯେଉଁ ପର୍ଟିକୁଲାର ଯେଉଁ ସରକାରଙ୍କୁ ବଦନାମ କରିବା ପାଇଁ କିଛି ମୁଷ୍ଟିମେୟ ଦଳ ଅଛନ୍ତି, ଯେଉଁ ଦଳମାନେ ଚାହୁଁଛନ୍ତି ଉପରକୁ ଟିକେ ଉଠିବା ପାଇଁ, ସେଇ ଦଳମାନେ ଏଇଭଳି କିଛି ଯୁବତୀମାନଙ୍କୁ ବ୍ୟବହାର କରୁଛନ୍ତି ବର୍ତ୍ତମାନ ବଡ଼ ବଡ଼ ଲୋକମାନଙ୍କ ନାଁରେ କେସ୍ ଫାଇଲ୍ କରିବା ପାଇଁ, ଯଦି ଆପଣ କହିବେ। କିନ୍ତୁ ମାର୍କେଟ ଯଦି ଆପଣ ଦେଖିବେ, ଗଣମାଧ୍ୟମ ଦେଖନ୍ତୁ, ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ପ୍ରିଣ୍ଟ ମିଡ଼ିଆ ଦେଖନ୍ତୁ, ସବୁ ଜାଗାରେ ଟାର୍ଗେଟ କରାହେଉଛି କ'ଣ? ବିଜେପି ଏମାନଙ୍କୁ ଆରେଷ୍ଟ କରୁଛି। ନୋ, ମୁଁ ଆପଣଙ୍କୁ କହିଲି, ତାଙ୍କରି ଦଳ ଲୋକମାନେ କେବଳ ଏ ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ ଏହାକୁ ଚକ୍ରାନ୍ତ। କାହିଁକି ନା କୋଉଠି ନା କୋଉଠି ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ସମୟରେ ଏତିକି ମହିଳାଙ୍କ ନାଁରେ ମହିଳା କେସ୍ ଦେଇଛନ୍ତି, ତାମାନେ ଏଇ ଗଭର୍ଣ୍ଣମେଣ୍ଟରେ ବଢ଼ିଲା ରେସିଓଟା। ତେଣୁ କୋଉଠି ନା କୋଉଠି ଏଠି ତିନିଟା ଯାକ ଦଳ ଯେଉଁ ବର୍ତ୍ତମାନ ଅଛନ୍ତି, ଲିଡ଼ିଂ ଦଳ ଯେଉଁ ତିନି ଜଣ ଅଛନ୍ତି, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ସେ ଯେଉଁ ଦଳ ନିର୍ବିଶେଷରେ ସମସ୍ତେ ଏଠି ମାନସ ମନ୍ଥନ କରିବା ଦରକାର। ନାଇଁ, ଏଇଟା ହେଉଛି ଗୋଟେ ହାଇ ଟାଇମ୍। କାହା ଘରେ କେତେବେଳେ କାହା ନାଁରେ କେସ୍ ହେବ କେହି ଆଉ କହିପାରିବା ନାହିଁ। କେହି ଆପଣ ବି ସୁରକ୍ଷିତ ନୁହନ୍ତି। ଆପଣ ହସନ୍ତୁନି ଆଜି, ଆପଣ ମଧ୍ୟ ସୁରକ୍ଷିତ ନୁହନ୍ତି। ଯଦି କୌଣସି ଜାଗାରେ କୌଣସି ଲୋକର ଗୋଟେ ନ୍ୟୁଜ୍ଟେ ଆପଣ କରିବେ, ନେଗେଟିଭ୍ ହେଲା, ସେ ଲୋକ ହାରାସମେଣ୍ଟ ହେଲା, ସିଏ ସିଧା ଗୋଟେ ଝିଅକୁ କିଛି ପଇସା ଦେଇଦେବେ, ସିଏ ଆସିକି ଆପଣ ନାଁରେ ଗୋଟେ ରେପ୍ କେସ୍ଟେ ଫାଇଲ୍ କରିଦେବ, ତାପରେ ଜେଲ୍ ଯିବାକୁ ବାଧ୍ୟ। ଲୁଚିବେ କୋଉଠି? ବର୍ତ୍ତମାନ ସେଇ ସମୟ ଆସିକି ଭାରତବର୍ଷରେ ପହଞ୍ଚିଛି। ଏଠି ସମୁଦ୍ର ମନ୍ଥନ ହେବ। ଏଠି ନା ଜର୍ଣ୍ଣାଲିଷ୍ଟ ମାନେ ବର୍ତ୍ତମାନ ସୁରକ୍ଷିତ, ନା ଓକିଲମାନେ ସୁରକ୍ଷିତ, ନା ପଲିଟିସିଆନ ମାନେ ସୁରକ୍ଷିତ, ନା ମନ୍ତ୍ରୀ ସୁରକ୍ଷିତ, ନା ସାଧାରଣ ଜନତା, କେହି ସୁରକ୍ଷିତ ନୁହନ୍ତି। ଯାହା ନାଁରେ ବର୍ତ୍ତମାନ ଚାହିଁବେ ମହିଳାମାନେ କେସ୍ଟିଏ କରିବେ, ସେ ସାଙ୍ଗେ ସାଙ୍ଗେ ବନ୍ଧା ହେଇକି ଭିତରକୁ ପଶିବ। ଏଇଟା ହେଉଛି ବର୍ତ୍ତମାନ, ଏଇଟା ହେଉଛି ପ୍ଲାନ୍।
ଆଜ୍ଞା, ପୁରୁଷ କମିଶନ ହିସାବରେ ଆପଣ ଯଦି ଅମରେଶ ଜେନା ପହଞ୍ଚନ୍ତି, ଆପଣ କେସ୍ ନେବେ?
ଦେଖନ୍ତୁ, କେସ୍ ମୁଁ, ଆପଣ ଜାଣିଛନ୍ତି ମୁଁ କେଉଁ କେସ୍ କରେ। ମୁଁ ସମସ୍ତଙ୍କର କେସ୍ କରେ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ମୁଁ ଜାଣେ ଯେ ପ୍ରକୃତରେ ଏ ଲୋକଟା ଇନୋସେଣ୍ଟ, ଏ କେସ୍ରେ ମୁଁ ଜିତି ପାରିବି, ସିଏ ପୁରୁଷ ହେଇଥାଉ କିମ୍ବା ମହିଳା ହେଇଥାଉ, ମୋର ସେଥିରେ କିଛି ଲେନଦେନ ନାହିଁ। ଯଦି ମୁଁ ଜାଣିବି ଏ ଲୋକଟା ପ୍ରକୃତ ନିର୍ଯାତିତ, ମୁଁ ବାରମ୍ବାର ପ୍ରଥମରୁ, ଆପଣ ମୋତେ 10 ବର୍ଷ 15 ବର୍ଷ ପୂର୍ବରୁ ଯାହା ଦେଖୁଛନ୍ତି, ମୁଁ ସେଇ ଗୋଟିଏ ଜିନିଷ କହୁଛି, ଯାହାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେଲା, ମୁଁ ତା ପାଖେ ଠିଆ ହେଇଛି। ଆଉ ସବୁବେଳେ ମନେ ରଖିଥାନ୍ତୁ, ମୁଁ ହାରିବା ଲୋକ ପାଖେ ସବୁବେଳେ ଠିଆ ହେଇଥାଏ। ମୋତେ ସେଥିରେ ଆନନ୍ଦ ମିଳେ। ମୁଁ ହାରିବା ଲୋକ ପାଖେ ଠିଆ ହେଉଥାଏ। ହାରିବା ବା ଯଦି ବା ଯେଉଁ ବାଜିଟାକୁ ଯିଏ ଜିତେ ତାକୁ କୁହାଯାଏ ବାଜିଗର। ଜିତିବା ପଛରେ ତ ସମସ୍ତେ ଅଛନ୍ତି, ହଁ କି ନାହିଁ? ଗୋଟେ ଦିନ ଯେତେବେଳେ ବିଜେଡ଼ି ରାଜ କରୁଥିଲା, ସମସ୍ତେ କହୁଥିଲେ ବିଜେଡ଼ି କି ଜୟ, କହୁଥିଲେ ନା ନାହିଁ?
ଆଜି ବର୍ତ୍ତମାନ ବିଜେପି ରାଜ କରୁଛି। ବର୍ତ୍ତମାନ ସମସ୍ତେ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ କଲର ପରିବର୍ତ୍ତନ କରି ନେଳିରୁ ଆସିକି ଗେରୁଆ ପିନ୍ଧିକି କହୁଛନ୍ତି ବିଜେଡି କି ବିଜେପି କି ଜୟ, ହଁ କି ନାହିଁ? ତ ମୋର ସେଥିରେ କିଛି ଲେନଦେନ ନାହିଁ। ମୁଁ ସବୁବେଳେ ହାରିବା ଲୋକ ସାଙ୍ଗେ ରହିଛି। ମୋର ଜିତିବାର କୌଣସି ଆବଶ୍ୟକତା ନାହିଁ। ମୁଁ ହାରି ହାରି ଏଇଠି ଅଛି।